ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଚଳିତ ବର୍ଷର ବିଷୟବସ୍ତୁ ହେଉଛି ପୁନର୍ବାର ପର୍ଯ୍ୟଟନ। ଏହି ଅବସରରେ ପୁରୀର ଗୋଲ୍ଡେନ୍ ବିଚ୍ରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ବାଲୁକା କଳା ପ୍ରଦର୍ଶିତ ହୋଇଛି। 20 ଟନ୍ ବାଲିରେ ତିଆରି ହୋଇଥିବା ଏହି କଳାକୃତି ପାଇଁ 12 ଘଣ୍ଟା ସମୟ ଲାଗିଥିଲା। ସେହିପରି ପୁରୀ ବେଳାଭୂମିରେ ବାଲୁକା କଳା ତିଆରି କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। 3 କ୍ୱିଣ୍ଟାଲ ବାଲିରେ 3 ଫୁଟ ଓସାର କଳାକୃତି ତିଆରି କରିଛନ୍ତି ସେ। ଏଥିରେ welcome to Odisha ଏବଂ ୱାର୍ଲଡ ଟୁରିଜିମ୍ ଡେର ବାର୍ତ୍ତା ଦେଇଛନ୍ତି। ବାଲୁକା କଳା ମାଧ୍ୟମରେ ଓଡ଼ିଶାର କଳା, ଐତିହ୍ୟ ଏବଂ ଭାସ୍କର୍ଯ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବାକୁ ପ୍ରୟାସ କରିଛନ୍ତି।
2022ରେ ଥିମ୍ ଅଛି ରିଥିଙ୍କିଂ ଟୁରିଜମ୍। ତ ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀରେ ଆମେ ଯେଉଁ ଟୁରିଜମ୍ ସେକ୍ଟର ପୁରା ଶାନ୍ତ ପଡ଼ିଯାଇଥିଲା, କେହି ଗୋଟେ ଟୁରିଷ୍ଟ ନ ଆସିଲେ ସେଇ ଟୁରିଜମ୍ ଡେଷ୍ଟିନେସନ୍ ମାନେ ମଧ୍ୟ ଚୁପଚାପ ହେଇ ପଡ଼ିଥିଲେ। ପୁଣି 2 ବର୍ଷ ପରେ ଆମେ ରିଥିଙ୍କିଂ ଚିନ୍ତା କରିବାର ସମୟ ଆସିଯାଇଛି। ଆଉ ଇଣ୍ଡିଆ ଟୁରିଜମର ବି ବହୁତ ଅନେକ ପଦକ୍ଷେପ, ଓଡ଼ିଶା ଟୁରିଜମର ବି ଅନେକ ପଦକ୍ଷେପ, ସେଇ ଟୁରିଜମ୍ ଡେଷ୍ଟିନେସନ୍ ଗୁଡ଼ାକରେ ବ୍ୟୁଟିନେସ୍ କରିବାରେ ଲାଗି ପଡ଼ିଛନ୍ତି। ଆଉ ବହୁତ ସୁନ୍ଦର ହେଇଯାଇଛି ଆଗ ଅପେକ୍ଷା।